ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ପିପି କିଚେନକୁ। ଆଜି ଆପଣମାନଙ୍କୁ ଏକ ରେସିପି ସେୟାର କରିବି, ପାଳଙ୍ଗ ଶାଗ ଆଳୁ ବାଇଗଣ ଭଜା। ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ଶାଗ ଭାଜିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ କିଛି ଶାଗକୁ ମୁଁ ଧୋଇ ଏମିତି କାଟି ନେଇଯାଇଛି ଏବଂ ଆଳୁ ବାଇଗଣକୁ ଧୋଇ କାଟି ନେଇଯାଇଛି। ପିଆଜ ଗୋଟେ ଚୁନି ଚୁନି କରି କାଟି ନେଇଛି। ଗୋଟେ ରସୁଣକୁ ମୁଁ ଛେଚି ନେଇଯାଇଛି ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି ଏବଂ ଆବଶ୍ୟକତା ଅନୁସାରେ ସୋରିଷ ତେଲ ଆମେ ଆଡ଼୍ କରିବା। ତ ଚାଲନ୍ତୁ ପ୍ୟାନ୍କୁ ଗରମ କରି ନେବା। ଏଥିରେ ସୋରିଷ ତେଲ 3 ସ୍ପୁନ୍ ଆଡ଼୍ କରିଦେବା। ତ ତେଲଟି ଗରମ ହେଇଗଲାଣି, ଏଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେବା, ମିକ୍ସ କରିନେବା। ଜିରା ଗୋଟେ ସ୍ପୁନ୍ ଆଡ଼୍ କରିଦେବା। ଶାଗରେ ଜିରା ପକାଇଲେ ତା'ର ବାସ୍ନାଟା ଭଲ ଆସିଥାଏ। ତ ଜିରା ହେଇଗଲାଣି, ଏଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବେ ମିକ୍ସ କରିନେବା। ଶାଗର ରେସିପି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଭଳି। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଛେଚିକି ରଖିଥିବା ରସୁଣକୁ ପକାଇ ନେବା ଏବଂ ମିକ୍ସ କରିନେବା। ତ ରସୁଣକୁ ବେଶୀ ସମୟ ଭାଜିବାନି, ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଇ ନେବା। ୟାକୁ ମିକ୍ସ କରିନେବା। ରଖିଥିବା ପରିବା ଗୁଡ଼ିକୁ ପକାଇ ନେବା। ୟାକୁ ମିକ୍ସ କରିନେବା ଏବଂ ଏଥିରେ ଲୁଣ ହାଫ୍ ସ୍ପୁନ୍ ଆଡ଼୍ କରିଦେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଗୋଟେ କଭର୍ ଦେଇ ନେବା। ଏହାକୁ କୁକ୍ କରିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତ 2 ମିନିଟ୍ ହେଇଗଲାଣି, ଏବେ ବାହାର କରିନେବା। ଆଉ ଥରେ ଆମେ ଫ୍ରାଏ କରିନେବା। ତ ଆଉ 2 ମିନିଟ୍ ଆମେ କଭର୍ ଦେଇ କୁକ୍ କରିନେବା। ତ କଭର୍ କାଢ଼ି ନେବା। ଏବେ ମିକ୍ସ କରିନେବା। ଆଳୁ ଏବଂ ବାଇଗଣ ଟିକେ ସିଝି ଆସିଲେ ଆମେ ରଖିଥିବା ଶାଗକୁ ଆଡ଼୍ କରିଦେବା। ତ ଏବେ ସିଝି ଆସିଲାଣି। ତ ଏବେ ରଖିଥିବା ଶାଗକୁ ପକାଇ ନେବା। ତ ହାଲକା କରି ପକାଇ ନେବା। ତ ଏଥିରେ ଲୁଣ ଆଗରୁ ଆମେ ପକାଇଥିଲେ, ଏବେ ଆଉ ଅଳ୍ପ ଟିକିଏ ହାଫ୍ ସ୍ପୁନ୍ ଅଧା ହେବ ଟିକିଏ ଲୁଣ ପକାଇ ନେବା ଏବଂ ପକାଇ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବା। ତ ମିକ୍ସ ହେଇଗଲା, ଆଉ ଆମେ କଭର୍ ଦେବାନି। ତ ଏଇଭଳି ଭାବରେ 2 ମିନିଟ୍ରେ ଥରେ ମିକ୍ସ କରିବା। ତ ଦେଖନ୍ତୁ ଶାଗରେ ପାଣି ବାହାରିଲାଣି। ତ ୟାକୁ ମିକ୍ସ କରି ନେବା। ତ ଶାଗ ଏବଂ ଆଳୁ ବାଇଗଣ ଟିକେ ସିଝିଗଲେ ମିକ୍ସ ହୋଇ ତ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଳଙ୍ଗ ଶାଗ ଆଳୁ ବାଇଗଣ ଭଜା। ଶାଗର ପାଣି ଶୁଖିଗଲାଣି। ତ ଏବେ ଆମେ ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ତ ପାଳଙ୍ଗ ଶାଗ ଆଳୁ ବାଇଗଣ ଭଜା ପୁରାପୁରି ରେଡ଼ି ହେଇଗଲା। ଆମେ ବେଶୀ ସମୟ ଭାଜିବାନି, ବେଶୀ ସମୟ ଭାଜିଲେ ଶାଗ ଅଧିକ ସିଝିଯିବ ଆଉ ଭଲ ବି ଲାଗିବନି। ତ ଷ୍ଟେପ୍ ବାଇ ଷ୍ଟେପ୍ ପାଳଙ୍ଗ ଶାଗ ଆଳୁ ବାଇଗଣ ଭଜା ତ ଏଇଭଳି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ତ ପୁରାପୁରି ରେଡ଼ି ହେଇଗଲା। ତ ଏକ ପାତ୍ରକୁ ବାହାର କରି ନେବା। ତ ମୁଁ ଏକ ପାତ୍ରକୁ ବାହାର କରିନେଲି। ଦେଖନ୍ତୁ, ଗରମ ଭାତ ହେଉ କିମ୍ବା ପଖାଳ ଭାତ ସହିତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହିତକର ହେଇଥାଏ। ତ ଏଇଭଳି ଭାବରେ ଟିପ୍ସ ସହିତ ଶାଗ ଭଜା ଘରେ ପ୍ରସ୍ତୁତ କରନ୍ତୁ। କୁହନ୍ତୁ କେମିତି ଲାଗିଲା ମୋର ଆଜିର ଏଇ ରେସିପି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।